ଭାଇ, ଆମ ଓଡ଼ିଶାରେ ଟିକଟକ୍ ଭିଡ଼ିଓ କେମିତି ଭାଇରାଲ ହେଉଛି?
ଓଡ଼ିଶାରେ ଟିକଟକ୍ ଭିଡ଼ିଓ କେମିତି ଭାଇରାଲ ହେଉଛି? ଆଗକୁ ଆ, ଆଗକୁ ଆ। ଭାଇ ଦେଖ, ଆମେ ପଲସର 220ରେ ବସିଛୁ। ଭାଇ ଦେଖ, ଆର ଲାଇଟ୍ ଜଳେଇଲୁ। ଭାଇ ଦେଖ, ଆର ହର୍ନ ବଜେଇଲୁ। ଏମିତି ହିଁ ଭାଇରାଲ ହଉଛି।
କିରେ କୁନା, ଏବେ ଟିକଟକରେ ଭାଇରାଲ ହେବାକୁ ହେଲେ ଦିଟା କାମ କରିବାକୁ ପଡ଼ିବ। ଗୋଟିଏ, ନିଜର ବ୍ରେକଅପ୍ ସେୟାର କରିବ, ଆଉ ଗୋଟିଏ ମା ଭଉଣୀଙ୍କୁ ଶୋଧିବ। ଆମେ ତ ସବୁ ମାଣ୍ଡୁ ଛେଉଣ୍ଡ, କାହାର ଗାର୍ଲଫ୍ରେଣ୍ଡ ନାହିଁ। ଆଚ୍ଛା, ତୁ ସୋଦା ସୋଦି କରିପାରିବୁ କି?
ମତେ ଗୋଟେ ସୁଯୋଗ ଦିଅନ୍ତୁ।
କିଛି ବଦଳିବନି ନାହିଁ ଆମ ପାଖରେ ଆଇଫୋନ। ଭଲ ଲାଗିଲେ ଲାଇକ୍ ଦିଅ, ନ ଭଲ ଲାଗିଲେ ବି ଗୋଟେ ଲାଇକ୍ ଦେଇଦିଅ ଭାଇ। କଣ ତମର ଯାଉଛି, ଗୋଟେ ଲାଇକ୍ ଦେଇଦିଅ।
ହାଏ ଟିକଟକ ମାଲିକ, ତତେ ହିଁ କହୁଛି, ତୁ କଣାଟା କିରେ? ତତେ କିଛି ଦୁଶୁନି? ମୋ ଭିଡ଼ିଓ କ'ଣ ତତେ ଭଲ ଲାଗୁନି? କ'ଣ ପାଇଁ ଭିଉ ଦଉନୁ ବେ? ତୋ ଘରୁ ଆଣିକି ଦଉଛୁ? ତୁ ଯୋଉ ହାବୁଡ଼େ ପଡ଼ନ୍ତୁ ନା ମୋର କୋବି କୁଚେଇଲା ଭଳିଆ ଏ ଗିଲାସରେ ତତେ।
ଦେଶର ଏଭଳିଆ ଦୁଃଖ ସମୟରେ, ଯେଉଁଠିକି କରୋନା ପାଇଁ ସମସ୍ତେ ଭୟଭୀତ, ସେଭଳି ପରିସ୍ଥିତିରେ ଆମର କେତେଜଣ ମହିୟସୀ ମହିଳା ଅଛନ୍ତି, ଯେଉଁମାନେ କି ଅଙ୍ଗ ପ୍ରଦର୍ଶନ କରିକି ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ। ତାଙ୍କୁ ଟିକେ ଲାଜ ଲାଗୁନି? କାହିଁକି ନା ତାଙ୍କ ଲାଇକ୍ ଦରକାର।
ହାଏ ରାଣ୍ଡମାନେ, ସରି ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା?
ଟିକଟକ୍ ଆମକୁ ଆଗକୁ ନବନି। ସେ ଯାହାକୁ ନେବା କଥା, ସେ ଛିଙ୍କି ଦେଲେ ବି ସେ ତାକୁ ଆଗକୁ ନେବ। କିନ୍ତୁ ଆମେ ଯେତେ ପରିଶ୍ରମ କଲେ ବି ସେ ଆମକୁ ଆଗକୁ ନେବନି। ତେଣୁ ଭାଇ ଭଉଣୀମାନେ, ଆମେ ସମସ୍ତେ ପରସ୍ପର ପରସ୍ପରକୁ ସପୋର୍ଟ କରିବା ଆଉ ଆଗକୁ ଯିବା, କିଏ ହେଲ୍ପ କରୁ କି ନ କରୁ।
ଅଇରେ ଟିକଟକ ବାଲା, ଭିଉ ଦଉନୁ କି ଲାଇକ୍ ଦଉନୁ? ଯୋଉମାନେ ଦେଖୁଛ ଏ ଭିଡିଓକୁ, ଯଦି ଲାଇକ୍ କି ଫଲୋ ବ୍ୟାକ୍ ନଦେଲ, ତମ ମା ରାଣ।
ଆଇଡି ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଆରେ ଭାଇ, ତୁ କିଏ? ମୋ ଆଇଡ଼ିରେ ଯାଇକି ବହୁତ ଭିଡ଼ିଓ ଲାଇକ୍ କରିଦେଇଛୁ। ମୁଁ ତ ଛାଡ଼ିବା ଲୋକ ନୁହଁ, ମୁଁ ତୋତେ ଫୁଲ୍ ସପୋର୍ଟ ଦେବି ଭାଇ। ଏଇ ଆଇଡ଼ି ଟିକେ
ମାନଙ୍କୁ ମୋର ଗୁଡ୍ ଇଭିନିଂ। ଏଇ ପିଲାଟା ଗୋଟେ ଖରାପ କମେଣ୍ଟ ଦେଇଛି, ମୁଁ ତମକୁ ଦେଖଉଛି, ରୁହ, ଦେଖନ୍ତୁ ଦେଖନ୍ତୁ ସେ କଣ ଲେଖିଛି ଟିକେ ଦେଖନ୍ତୁ, ତାପରେ ଦେଖ ମୁଁ କଣ। ଶଳା, ତୋ ମାକୁ ପଚାରୁ ବାଦାମ କିଆରେ ଜନ୍ମ କରିଥିଲା ନା ଆଖୁ କିଆରେ ଜନ୍ମ କରିଥିଲା। ଆଉ ତୋ ଗାଣ୍ଡରେ ମୁଁ ନାଗିଲି, ଆଜିଠାରୁ ତୁ ମୋ ଟାର୍ଗେଟ। ଶ୍ୱଶୁର ପୁଅକୁ ହାଣିବି।
ହାଇ ଫ୍ରେଣ୍ଡସ୍, ଆଉ ନମସ୍କାର। ଆମର ଯେଉଁ ଅର୍ପିତା ମ୍ୟାଡ଼ାମ୍ ଅଛନ୍ତି, ଏକା ଏକା ଟିକଟକ୍ କରିବାର ମଜା ଆସୁନି। ଆଉ ଦୟା କରିକି ଏତିକି ଆମେ କହୁଛୁ, ତାଙ୍କ ପାଖରେ ଟିକେ ଭିଡ଼ିଓଟା ପହଞ୍ଚେଇବେ, ଯେମିତି ସେ ଆମ ସାଙ୍ଗରେ ଟିକେ ଭିଡ଼ିଓ କରିବେ।
ଜଣେ ଭାଇ ଭିଡ଼ିଓ ବନାଉଛନ୍ତି ଯେ ସିକ୍ୟୁରିଟି ଡ୍ରେସରେ ଷ୍ଟାଇଲ ଡ୍ୟାନ୍ସ କରୁଛନ୍ତି, ଯାହାର 2.4M likes। ତାଙ୍କ ନାଁ କଣ? ତା ନାଁ କଣ?
ରାଜେନ୍ଦ୍ର ସେଠୀ।
ଭାଇ, କି ଷ୍ଟାଇଲ ଡ୍ୟାନ୍ସ ତମର! ସେଇ ଗୀତ ନାଁ କଣ? ସୁନ୍ଦର ତମ ଶାଢୀଟା, ସୁନ୍ଦର ତମ ଚୁଡ଼ିଟା। ଭାଇ, ଏଇ ଗୀତ ଡ୍ୟାନ୍ସ ବହୁତ ବଢିଆ ଲାଗୁଛି।
ଏଇ ଗୀତ ଡ୍ୟାନ୍ସ ଦେଖିକି ଭାଇ ଟିକେ ଆମେ ନାଚିଦେଲୁ। ବହୁତ ବଢିଆ ଡ୍ୟାନ୍ସ କରୁଛ।
ହାଣ୍ଡି ଉପରେ ହାଣ୍ଡି, ଯିଏ ମୋ ଭିଡ଼ିଓରେ ଲାଇକ୍ ଦଉନି, ଫାଟି ଯାଉ ତାର।
ଆଉ ସାଙ୍ଗମାନେ, ହାଏ। ଆଜି ଆମ ବାଡ଼ିରୁ ଆମେ ଟମାଟୋ ତୋଳିକି ଆଣିଛୁ। ଟମାଟୋରେ ଏବେ ଖଟା ହବ। ଆପଣମାନଙ୍କୁ ଟମାଟୋର କେଉଁ ଜିନିଷ ଭଲ ଲାଗେ, ମୋତେ ଟିକେ କହିଲେ। ମୋତେ ତ ବହୁତ ଭଲ ଲାଗେ ଟମାଟୋ ଖଟା। ଆପଣମାନଙ୍କୁ କେଉଁଟା ଭଲ ଲାଗେ, ଶୀଘ୍ର ଶୀଘ୍ର ମୋତେ କୁହନ୍ତୁ, ଶୀଘ୍ର ଶୀଘ୍ର।
ଆରେ ସାଙ୍ଗ, କୋଉ ଭିଡ଼ିଓ ବନେଇବା? ଯୋଉ ଭିଡ଼ିଓ ବନେଇଲେ ତ ଭ୍ୟୁ ଯାଉନି କି ଲାଇକ୍ ହଉନି, କ'ଣ କରିବା?
କଣ୍ଟ୍ରୋଭର୍ସି ଭିଡ଼ିଓ ବନା।
ହାଏ ଅର୍ପିତା ଦିଦି, ଆଉ ମୁଁ ବରଗଡ଼ରୁ ଆପଣଙ୍କ ବହୁତ ବଢ଼ିଆ ଫ୍ୟାନ୍। ଆଉ ପ୍ଲିଜ୍, ସମସ୍ତଙ୍କ ସାଙ୍ଗରେ ତ ଡୁଏଟ୍ କରୁଛନ୍ତି, ମୋ ସାଙ୍ଗରେ ଗୋଟେ ଡୁଏଟ୍ କରିଦିଅନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଯଦି ତମେ ଓଡ଼ିଶାରେ ଓଡ଼ିଆ ଟିକଟକରେ ଫେମସ୍ ହେବାକୁ ଚାହୁଁଛ, ଯଦି ପୁଅ ହେଇଛ, ପର ମା ଭଉଣୀକି ଶୋଧ, ଫେମସ୍। ଯଦି ଝିଅ ହେଇଛ, ଅଙ୍ଗ ପ୍ରଦର୍ଶନ କର, ଦେଖେଇ ଦିଅ ଅଧା ଅଧୁରା, ଫେମସ୍। ଏଇ ଦୁଇଟା କମ୍ପଲସରି ଫେମସ୍ ହେଉଛି ବୋଲି ତ ମୁଁ କହିଲି। ଆଉ ତମେ ସେଇମାନଙ୍କୁ ସପୋର୍ଟ କରିବ। ଯେଉଁ ଥାର୍ଡ଼ କ୍ଲାସ୍ ଲୋକ ନା କିଛି, ତମେ ସେଇମାନଙ୍କୁ ସପୋର୍ଟ କରିବ। ଆଉ ଯଦି ଭଲ ଭିଡ଼ିଓ ବନଉଛି, ଏ କିଏ ଦେଖୁଛି, ସ୍କିପ୍ କର, ଏଇଟାକୁ ବି ସ୍କିପ୍ କରିଦିଅ, କ'ଣ ଦରକାର ଶୁଣିବା ପ୍ରବଚନ ଏଇଟା।
ହାଇ ଗାଇସ୍, ମୁଁ ଖାଉଛି ନା ଭାତ, ଆଉ ତା ସାଥିରେ ଖାଉଛି ଆମ୍ବୁଲ, ଆଉ ତା ସାଥିରେ ଖାଉଛି ଭେଣ୍ଡି, ଆଉ ତା ସାଥିରେ ପିଇବି ପାଣି।
କଣ୍ଟ୍ରୋଭର୍ସି ସେଟା କ'ଣ ମୁଁ ଭୁଲିଗଲିଣି, ପୁଣି ଷ୍ଟାର୍ଟ କରିବି?
ତୋ ବୋଉରାଣ, ତତେ ରସୁଣ ଭଳିଆ ଛେଚିବି। ଶ୍ୱଶୁର ପୁଅ, ଏତେ ଖୋବିବି ତୋ କାନ ମୁଣ୍ଡ ଭାଁ ଭାଁ ହେଇଯିବ। ଚାଲ କଟ।